ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ଆପଣ ସମସ୍ତଙ୍କର ସେଇ ପ୍ରିୟ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆମେମାନେ ଆଗରୁ ନମ୍ବର ସିଷ୍ଟମ ଚାପ୍ଟରର କିଛି କନସେପ୍ଟ ଆଉ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରୁଥିଲେ। ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ନମ୍ବର ସିଷ୍ଟମରେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ହେଉଛି, that is type 7 question. ଆଚ୍ଛା, ଟାଇପ୍ 7 କ୍ୱେଶ୍ଚନ୍ ପୂର୍ବରୁ ଆମେ କିଛି ରୁଲ୍ସ ବା କିଛି କନସେପ୍ଟ ଜାଣିବା ଦରକାର। ଆମର ରୁଲ୍ସ ହେଉଛି କ'ଣ ନା, to find the number in the unit place for odd numbers. When there is an odd digit in the unit place except 5, multiply the number by itself until we get 1 in the unit place. ସେ କହୁଛି ଆମର ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି ଅଡ୍ ଡିଜିଟ୍ ଅଛି ଏକ୍ସେପ୍ଟ 5, 5 କୁ ଛାଡ଼ିଦେବା, ତାହେଲେ ସେ ନମ୍ବରକୁ ଆମେ କେତେ ଥର ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ରେ ସେଇ 1 ପାଇବା। ସେ କହୁଛି 1କୁ ଆମେ ଯେତେ ଥର ବି ମଲ୍ଟିପ୍ଲାଏ କରିବା, ଆମେ ୟୁନିଟ୍ ପ୍ଲେସ୍ରେ ସେଇ 1 ପାଇବା। 3 ବା 3, 3କୁ ଆମେ କେତେ ଥର ମଲ୍ଟିପ୍ଲାଏ କଲେ ଆମେ 1 ପାଇବା ୟୁନିଟ୍ ପ୍ଲେସ୍ରେ? 3 into 3 into 3 into 3, that is equal to 81. ତାମାନେ 3 କୁ ଆମେ 4 ଟାଇମ୍ସ ବା 4 ଥର ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା। ତେଣୁ ସେଟା ଲେଖା ହେଇଛି to the power 4n here. ମାନେ ଏଠାରେ n ହେଉଛି, n ର ଭ୍ୟାଲୁ 1 2 3 4, ମାନେ ଯାହା ବି ହେଇପାରେ, କଣ୍ଟିନ୍ୟୁ ନ୍ୟାଚୁରାଲ ନମ୍ବର ସେଟା ହବ। ଆଚ୍ଛା, ଦେନ୍ ଆସିଯିବା 7 କୁ। 7 କୁ ଆମର କେତେ ଥର ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା? ତ 7 into 7 into 7 into 7, that is equal to 7 into 7, that is equal to 49. ମାନେ ୟୁନିଟ୍ ପ୍ଲେସ୍ରେ ଆମର 9 ଅଛି। ଆଚ୍ଛା, 10 ପ୍ଲେସ୍ରେ ଯାହା ଅଛି ସେଟା ଆମର ଦରକାର ନାହିଁ, ତେଣୁ ତାକୁ ଆମେ କନସିଡର କରିବା ନାହିଁ। ଆମେ କେବଳ ୟୁନିଟ୍ ପ୍ଲେସ୍ରେ ଯେଉଁ ଭ୍ୟାଲ୍ୟୁ ଅଛି ତାକୁ ଆମେ କନସିଡର କରିବା। ସୋ ଏଠି ଆମେ ୟୁନିଟ୍ ପ୍ଲେସ୍ରେ କ'ଣ ପାଇଲେ? 9 ପାଇଲେ। ସୋ 9 into 7, so 9 into 7, that is equal to 63. ଆମେ ୟୁନିଟ୍ ପ୍ଲେସ୍ରେ କ'ଣ ପାଇଲେ? 63 ର ୟୁନିଟ୍ ପ୍ଲେସ୍ରେ ଅଛି 3, ଆମେ 3 ପାଇଲେ। ବର୍ତ୍ତମାନ ଏଇ 3 କୁ ପୁଣି ଆମେ 7 ରେ ଆଉ ଥରେ ମଲ୍ଟିପ୍ଲାଏ କରିବା। ତାହେଲେ 3 into 7, that is equal to 21. ତାମାନେ ୟୁନିଟ୍ ପ୍ଲେସ୍ରେ ଆମର 1 ଆସିଲା। 7 କୁ ଆମେ ଯଦି 4 ଟାଇମ୍ସ ମଲ୍ଟିପ୍ଲାଏ କରିବା ବା 4 ଥର ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା। ଦେନ୍ ଷ୍ଟୁଡେଣ୍ଟସ୍, ଆମେ ଯିବା 9। 9 କୁ କେତେ ଥର ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା? 9 into 9, that is equal to 81. 9 କୁ ଆମେ ଦୁଇ ଥର ବା 2 ଟାଇମ୍ସ ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା। ଏଇ କନସେପ୍ଟକୁ ଆମେ, ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ 1 କ'ଣ ପାଇଁ ଦରକାର କରୁଛନ୍ତି? Because 1 କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କରିବା, ଆମେ ସେଇ 1 ହିଁ ୟୁନିଟ୍ ପ୍ଲେସ୍ରେ ପାଇବା। ତାହେଲେ ଆମେ କିଛି କ୍ୱେଶ୍ଚନ୍ସ ବର୍ତ୍ତମାନ ଡିସ୍କସନ୍ କରିବା। What is the number in the unit place in 659 to the power 50? ଏଇ ନମ୍ବରର ୟୁନିଟ୍ ପ୍ଲେସ୍ରେ କେତେ ହେବ ଆମକୁ ପଚାରିଛି। ଆଚ୍ଛା, ଆମେ ଜାଣିଛନ୍ତି 9 କୁ 2 ଟାଇମ୍ସ ବା ଦୁଇ ଥର ମଲ୍ଟିପ୍ଲାଏ କଲେ ଆମେ ୟୁନିଟ୍ ପ୍ଲେସ୍ରେ 1 ପାଇବା। ଆଚ୍ଛା, ଏଇ ଦୁଇଟି ନମ୍ବରକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ୟୁନିଟ୍ ପ୍ଲେସ୍ରେ ଆମେ 1 ପାଇବା। ଆଚ୍ଛା, ଏଠି ଆମର 56 ଅଛି, ପାୱାରରେ କେତେ ଅଛି? 56। ମାନେ ଆମେ 659 କୁ 56 ଟାଇମ୍ସ ଆମେ ତାକୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, ବର୍ତ୍ତମାନ ଆମେ ଦୁଇଥର ମଲ୍ଟିପ୍ଲାଏ କଲେ ଆମେ ଗୋଟେ 1 ପାଉଛନ୍ତି।
ତାହେଲେ 56ରେ କେତେଟା ପେୟାର ଅଛି ବା କେତେଟା ଦୁଇଥର ଅଛି ଆମେ ଦେଖିବା, କାଉଣ୍ଟ କରିବା। 56 divided by 2, 2 ଦୁଗୁଣେ 4, 16, 2 ଅଷ୍ଟା 16, 0, ମାନେ 28 ଟାଇମ୍ସ ବା 56 ଭିତରେ 56 କୁ ଆମେ ଯଦି ପେୟାରିଂ କରିବା ବା ଦିଟା ନମ୍ବର ଯଦି ତାକୁ ଆମେ ନବା, ତାହେଲେ 28 ଥର ଆମର ହବ। ତାହେଲେ 900, sorry, 659 into 659। So ଏଠି ଆମେ ଗୋଟେ 1 ପାଇଲେ, ଏମିତି ଆମେ 1 into 1 into 1, ଏମିତି ଆମେ 28ଟା 1 ପାଇବା। ଆଚ୍ଛା, 1 କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ଆମେ ୟୁନିଟ୍ ପ୍ଲେସ୍ରେ ସେଇ 1 ପାଇବା। ତେଣୁ ଏଠି ଆମର ଅପସନ୍ ହେଉଛି option A is the right answer. ତାପରେ ଯିବା ଆମେ next question. What is the number in the unit place in 147 to the power 48? ଏମିତି ଆମର ଅଛି 48 times ଅଛି। ଆଚ୍ଛା, 7 କୁ ଆମେ କେତେ ଥର ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ରେ 1 ପାଇବା? ଆମେ ଅଲରେଡି ଜାଣିଛନ୍ତି ଯେ 7 କୁ 4 ଟାଇମ୍ସ ବା 4 ଥର ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ରେ ଆମେ 1 ପାଇବା। ତାହେଲେ ଏଠି 147 4 ଥର ମଲ୍ଟିପ୍ଲାଏ କଲେ ଆମେ ଗୋଟିଏ 1 ପାଇବା। ଆଚ୍ଛା, 48ରେ ଏମିତି 4 କେତେ ଥର ହେଉଛି ଆମେ ଚେକ୍ କରିବା। 48 ଡିଭାଇଡେଡ୍ ବାଇ 4, 4 କେ 4, 8, 4 ଦୁଗୁଣେ 8, ମାନେ ଆମର 12 ଟାଇମ୍ସ, 12 ଥର ଏମିତି ରହିବ। ଆଚ୍ଛା, ପ୍ରତି 4 ଥର ମଲ୍ଟିପ୍ଲାଏ କଲେ ଆମେ ଗୋଟେ 1 ପାଇଲେ, ଏମିତି ଆମେ ପାଇବା 12ଟା 1 ପାଇବା। ଆଚ୍ଛା, ଆମେ ଯେତେଟା 1କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ୟୁନିଟ୍ ପ୍ଲେସ୍ରେ ସେଇ 1 ହିଁ ଆସିବ। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡିଟା ହେଉଛି ଆମର ଠିକ୍ ଆନ୍ସର, ରାଇଟ୍ ଆନ୍ସର। ତାପରେ question number 15. What is the number in the unit place in 333 to the power 74? ଆଚ୍ଛା, ଆମର ଅଛି 333, 333, 2 3 3 333 2 333 into dot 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 330। ଆଚ୍ଛା, ଆମେ ଜାଣିଛନ୍ତି 3 କୁ 4 ଟାଇମ୍ସ ବା 4 ଥର ମଲ୍ଟିପ୍ଲାଏ କଲେ ଆମେ ଗୋଟିଏ 1 ପାଇବା। ସେମିତି ଆମେ ଦେଖିବା 74ରେ କେତେଟା 4 ରହିପାରିବ। 74 divided by 4 କେ 4, 3 34, 4 ଅଷ୍ଟା 32, 2। ଏଠି ଆମର 2 ରିମାଇଣ୍ଡର ରହୁଛି। ତାମାନେ ଆମେ ଏମିତି 4ଟା ଗ୍ରୁପିଂ କରିକି ଗୋଟେ ଗ୍ରୁପରେ 4ଟା ରଖିକି ଏମିତି ଆମେ 18ଟା ଗ୍ରୁପ କରିପାରିବା। 18ଟା ଗ୍ରୁପ ପରେ ମଧ୍ୟ ଆମର ଆହୁରି 2ଟା 333 ରିମେନିଂ ରହୁଛି ବା 2ଟା ରହୁଛି, ସେଟା ଆମର 4ଟା ଗ୍ରୁପରେ ଆସୁନାହିଁ। ଆଚ୍ଛା, ଏମିତି 4ଟା ଗ୍ରୁପ ଆମର କେତେ ହେଲା? 18ଟା ଗ୍ରୁପ ହେଲା। ତାମାନେ ଆମେ 18ଟା 1 ପାଇବା, 18ଟା 1। କିନ୍ତୁ ଏଇ ଯୋଉ ଆଉ 2ଟି ରହିଲା, ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି 3 ଇଣ୍ଟୁ 3, 3କୁ 3 ମଲ୍ଟିପ୍ଲାଏ କଲେ ଆମେ 9 ପାଇବା। ତେଣୁ ଇଏ 18ଟା 1କୁ ମଲ୍ଟିପ୍ଲାଏ କଲେ 1 ପାଇଲେ, 1 into 9, so 1 into 9 that is equal to 9, ମାନେ ଆମେ ୟୁନିଟ୍ ପ୍ଲେସ୍ରେ 9 ହିଁ ପାଇବା। So option D is the right answer. ତାପରେ ନେକ୍ସଟ କ୍ୱେଶ୍ଚନ ଯିବା ଆମେ।
Question number 16. What is the number in the unit place in 231 to the power 678? ଆଚ୍ଛା, ଆମେ ଜାଣିଛନ୍ତି 1 କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ଆମେ ସେଇ 1 ହିଁ ପାଇବା। ତାହେଲେ ଏଠି ଆମର ସେ ୟୁନିଟ୍ ପ୍ଲେସ୍ରେ ପାୱାର ଯାହା ଥାଉ ନା କାହିଁକି, ଯେହେତୁ ଆମେ ଜାଣିଛନ୍ତି ଯେ 1 କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ 1 ପାଇବା, ଏଠି ଆମର ଅପସନ୍ ହବ option A is the right answer, 1 ହିଁ ଆନ୍ସର ହବ। ତାପରେ ଯିବା ଆମେ next question. What is the number in the unit place in 125 to the power 61? ଆମେ ମଧ୍ୟ ଜାଣିଛନ୍ତି ଯେ 5କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ ୟୁନିଟ୍ ପ୍ଲେସ୍ରେ ସେଇ 5 ହିଁ ଆସିବ ବା 5 ହିଁ ଆସିବ। ତାହେଲେ ଏ ପାୱାର ଯେତେ ଥାଉ ନା କାହିଁକି ଆମର ୟୁନିଟ୍ ପ୍ଲେସ୍ରେ ସେଇ 5 ହିଁ ହବ ବା 5। So option B is the right answer. ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣମାନଙ୍କୁ ଏ ଚ୍ୟାନେଲଟି ଭଲ ଲାଗିଲା ତେବେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.